ମୁଁ ସରୋଜ ସେନାପତି, ଲଘୁ ଉଦ୍ୟୋଗ ଭାରତୀର ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ର। ବର୍ତ୍ତମାନ ଭାରତ ଯେଉଁ ଟ୍ରିଲିୟନ୍ ଡଲାର୍ସର ଇକୋନୋମି ହେବ, ତା ପାଇଁ ଏମ୍ଏସ୍ଏମ୍ଇର ବହୁତ ସାରା ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଝାରସୁଗୁଡ଼ା ଗୋଟେ ପୋଟେନ୍ସିଆଲ୍ ଏରିଆ, ବଡ଼ ଇଣ୍ଡଷ୍ଟ୍ରି ଏଠି ଅଛି, ତେଣୁ ତାକୁ ଡିପେଣ୍ଡ କରି ଆମେ କିଛି ଆକ୍ସିଲାରୀ ୟୁନିଟ୍ ଏଠି ଏଷ୍ଟାବ୍ଲିଶ୍ ହେଇପାରିବ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ ହେଇପାରିବ, ତାହେଲେ ଏଠି ଏଣ୍ଟରପ୍ରେନର ବିଲ୍ଡଅପ୍ ହେବେ ଆଉ ବେରୋଜଗାରୀ ହଟିବ। ତ ସେଇଟା ଆୱାରନେସ୍ କରିବା ପାଇଁ ଆଜି ସ୍ୱାବଲମ୍ବୀ ଭାରତ ଏବଂ ପୋଟେନ୍ସିଆଲିଟି ଇନ୍ ଝାରସୁଗୁଡ଼ା ପ୍ରୋଗ୍ରାମ ଅର୍ଗାନାଇଜ୍ କରାହେଉଛି। ଲଘୁ ଉଦ୍ୟୋଗ ଭାରତୀ MSME Government of India ସହିତ ମିଶିକି କାର୍ଯ୍ୟ କରୁଛି। ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍, ଯେମିତି ଆପଣ ଅଦର ଇଣ୍ଡଷ୍ଟ୍ରି ଆସୋସିଏସନ୍ ଦେଖୁଛନ୍ତି, ଇଏ ଗୋଟେ ମ୍ୟାନୁଫ୍ୟାକ୍ଚରର ମାନଙ୍କର ଇଣ୍ଡଷ୍ଟ୍ରି ଆସୋସିଏସନ୍, ଯିଏ ଫୋକସ୍ କରୁଛି MSME, small scale industry ମାନେ କେମିତି ଗ୍ରୋଥ୍ କରିବେ। ଆଉ ପୁରା ଭାରତବର୍ଷରେ 50,000 ଇଣ୍ଡଷ୍ଟ୍ରିଜ୍ ଆମ ସହିତ ଆସୋସିଏଟ୍ ମେମ୍ବର ହେଇ ଅଛନ୍ତି, ଯେଉଁମାନେ କି ଆମର ମେମ୍ବର। 50,000 ମେମ୍ବର ମାନେ 50,000 ଇଣ୍ଡଷ୍ଟ୍ରି ଆମ ଆସୋସିଏସନରେ ମେମ୍ବର ଅଛନ୍ତି। ଝାରସୁଗୁଡ଼ାରେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ହେବ, ବେରୋଜଗାରୀ କମିବ। ଯେଉଁ ବଡ଼ ୟୁନିଟ୍ ମାନେ ଅଛନ୍ତି, ତାକୁ ଡିପେଣ୍ଡ କରି downstream ancillary unit, agro based industry କେମିତି ଗ୍ରୋଥ୍ କରିବ, ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ। ଏବଂ ଏଠି ସର୍ଭିସ୍ ସେଣ୍ଟର, ଲଘୁ ଉଦ୍ୟୋଗ ଭାରତୀ ନିଜ ପ୍ରୟାସରେ ସର୍ଭିସ୍ ସେଣ୍ଟର କରିବ, ଯିଏକି ଯେଉଁମାନେ ନ୍ୟୁ ଏଣ୍ଟରପ୍ରେନର ବା ଯାହାର ଇଣ୍ଡଷ୍ଟ୍ରି ଅଛି, ଗ୍ରୋଥ୍ କରିପାରୁନାହାନ୍ତି, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ। ଗଠନ ମିନ୍ସ ଆପଣ ଆମର ନର୍ମାଲି ଗୋଟେ ଜାଗାରେ ୟୁନିଟ୍ ମାନେ ନମ୍ବର ଅଫ୍ ୟୁନିଟ୍ସ ଉପରେ ଡିପେଣ୍ଡ କରେ ସବୁ। ଯଦି ଆପଣ ଏଠି 25 ଜଣ ୟୁନିଟ୍ ମିନିମମ୍ ନାହାନ୍ତି, ତାହେଲେ ଏଠି ଗୋଟେ ମାନେ ୟୁନିଟ୍ ଗଠନ ହେଇପାରିବ ନାହିଁ। କାରଣ ଆପଣଙ୍କ କଥା କିଏ ଶୁଣିବ? ଆପଣ ଜାଣିଛନ୍ତି କି କୌଣସି ଗୋଟେ ଆପଣ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହିତ ହୁଅନ୍ତୁ ବା କୌଣସି ଫୋରମ୍ରେ ଆପଣ କଥାବାର୍ତ୍ତା ହେବାକୁ ହେଲେ ଆପଣଙ୍କର ଗୋଟେ ଅର୍ଗାନାଇଜେସନ୍ ବା ସଂଗଠନ ଦରକାର। ତେଣୁ ଝାରସୁଗୁଡ଼ାରେ ଯଦି ମିନିମମ୍ 25 ଜଣ ଲୋକ ନ ହେବେ, ତାହେଲେ ସେ ସଂଗଠନ କ୍ରିଏଟ୍ କରିହେବ ନାହିଁ, ଯାହା ଆମେ ଯାଇକି କଲେକ୍ଟର ହୁଅନ୍ତୁ, DIC ହୁଅନ୍ତୁ, ଇଣ୍ଡଷ୍ଟ୍ରି ପଲିସି ହେଉ, ଆମେ ସେଥିରେ ଯାଇକି ରିପ୍ରେଜେଣ୍ଟ କରିପାରିବୁ ନାହିଁ। ତେଣୁ ଆଜି ଲଘୁ ଉଦ୍ୟୋଗ ଭାରତୀ ତା'ର ଗୋଟେ ୟୁନିଟ୍ ସ୍ଥାପନ କରିବା ପାଇଁକି ଆହ୍ୱାନ କରିଛି। 80 ଜଣରୁ ଅଧିକା ଏଣ୍ଟରପ୍ରେନର ଭାଇମାନେ ଯୋଗ ଦେଇଛନ୍ତି। ଗତକାଲିଠୁ ଆମେମାନେ ଏ କାର୍ଯ୍ୟକ୍ରମ କରିବୁ ଶୁଣି 25ରୁ 30 ଜଣ ଲୋକମାନେ ଅଲରେଡ଼ି ତାଙ୍କର ଫର୍ମ, ତାଙ୍କର ଡିଟେଲ୍ସ ଆମକୁ ସବମିଟ୍ କରିଛନ୍ତି। ଆଉ ଆଜି ଆମେ ତାଙ୍କର ମେମ୍ବରସିପ୍ ଡିକ୍ଲେୟାର କରିବୁ।